ପିଲାଦିନ ସମସ୍ତଙ୍କର ପ୍ରାୟତଃ ଇଚ୍ଛା ଥାଏ କିଛି ନା କିଛି କରିବା ପାଇଁ। ଭାରତ ବର୍ଷରେ ବହୁତ ଲୋକ ଯିଏକି ଫିଲ୍ମ ଦେଖନ୍ତି, ଆଗକୁ ଆସୁଥିବା ନାୟକ ନାୟିକାଙ୍କୁ ପ୍ରାୟତଃ ସମସ୍ତେ ଜାଣିଥାନ୍ତି, ଚିହ୍ନିଥାନ୍ତି। କିନ୍ତୁ ପରଦା ପଛରେ ଏଭଳି ଏକ କାମ କରୁଛନ୍ତି, ଏଭଳି ଏକ ହିରୋ ଅଛନ୍ତି ଆମ ପାଖରେ, ତାଙ୍କ ସହିତ ଆସନ୍ତୁ ଦିପଦ କଥା ହେବା।
ତ ମୁଁ ପିଲାଦିନରୁ ଗୋଟେ ଇଚ୍ଛା ଥିଲା କିଛି ନା କିଛି ଗୋଟେ କରିବି, ଆଉ ତ ଆଜି ମୁଁ ସେ ଜାଗାରେ ଅଛି। ତ ମୁଁ ମୋ ଫାଷ୍ଟ ଯେତେବେଳେ ପଢ଼ୁଥିଲି ଜିକାରେ, ଜି ଇନଷ୍ଟିଚ୍ୟୁଟ୍ କ୍ରିଏଟିଭ୍ ଆର୍ଟ ବାଲେଶ୍ୱର ପଢ଼ୁଥିଲି, ମୋର ଇଚ୍ଛା ଥିଲା ଶାହରୁଖ ଖାନଙ୍କ କମ୍ପାନୀରେ କାମ କରିବି, ଯାହାକି ରେଡ଼୍ ଚିଲି। ତ ସେଠି ତ ଯାଇ ପହଞ୍ଚି ପାରିଲିନି, ବାକି ତାଠାରୁ ଉପରେ ବି ଏବେ ଅଛି। ଯାଇକି ମୋର ଷ୍ଟାର୍ଟିଂ କ୍ୟାରିୟର କରିଥିଲି ମୁଁ ହାଇଦ୍ରାବାଦରେ ପ୍ରାଇମ୍ ଫୋକସ୍ କମ୍ପାନୀରେ, ସେଠି ମୁଁ ଦେଢ଼ ବର୍ଷ କାମ କରିଛି। ତ ତାପରେ ମୁଁ ଅଜୟ ଦେବଗନ କମ୍ପାନୀରେ ବି କାମ କରିଛି। ତ ଆଜି ମୁଁ ଚେନ୍ନାଇ ସ୍ଥିତ ଗୋଟେ କମ୍ପାନୀରେ ଅଛି, ଯାହାକି MNC company, ଡିନେକ୍ କମ୍ପାନୀଙ୍କ ନାମ। ଡିନେକ୍ରେ ଏବେ ମୁଁ ଅଛି ଏବଂ ମୁଁ କମ୍ପାନୀ ଦେଖି ନାହିଁ, କିନ୍ତୁ ୱାର୍କ ଫ୍ରମ୍ ହୋମ୍ କାମ କରୁଛୁ 8 ମାସ ହେଲା କମ୍ପାନୀରେ।
ଆପଣ କ'ଣ ପାଇଁ ଇଚ୍ଛା କଲେ ସେ ଜାଗାରେ ଯାଇକି କାମ କରିବା ପାଇଁ? ଆପଣଙ୍କର ପିଲାଦିନ କ'ଣ ଇଚ୍ଛା ଥିଲା କାମ କରିବା ପାଇଁ?
ମୋର ତ କିଛି ନା କିଛି ଡିଫରେନ୍ସ କରିବା ପାଇଁ ଇଚ୍ଛା ଥିଲା, ବାକି ପାଠ ବେଶୀ କିଛି ହେଉନଥାଏ। ତ ସେଥିପାଇଁ ଯେମିତି ଜାଣିଥିବେ, ପିଲାମାନଙ୍କର ମୋବାଇଲରେ ଇଣ୍ଟରେଷ୍ଟ ବହୁତ ଥାଏ। ତ ମୋର ବହୁତ ଇଚ୍ଛା ଥିଲା କି ଗୋଟେ ଭଲ ମୋବାଇଲ ଦେଇକି ଧରିବି କି ଗେମ୍ ଖେଳିବି, ସେତେବେଳେ ସେ ଇଚ୍ଛା ଥିଲା। ତ ମୋବାଇଲ ବି ଆଣିବା ପାଇଁ ସେତେ ସକ୍ଷମ ନଥିଲା ଆମ ଘରେ ମୋବାଇଲ ଆଣିଦେବା ପାଇଁ। ତ ପାଠ ପଢ଼ିବା ପାଇଁ କହିଲେ ମୋତେ, ସାଇନ୍ସ ପଢ଼ିବା ପାଇଁ କହିଲେ କି ମୋବାଇଲ ନେବୁ ନା ସାଇନ୍ସ ପଢ଼ିବୁ? ତ ମୁଁ ସେତେବେଳେ ମୋବାଇଲ ଚୁଜ୍ କରିଥିଲି। ବାକି ଘର ଲୋକ ଜାଣିଲେ କି ଇଏ ତାହେଲେ ସେ ମୁଡ଼ରେ ନାହିଁ, ମୋବାଇଲ ବି ଦେଲେନି କି ସାଇନ୍ସ ପଢ଼ିବା ପାଇଁ ବି ଦେଲେନି। ତ ମୁଁ ଆର୍ଟ୍ସ ପାଠ ପଢ଼ିଲି। ଆର୍ଟ୍ସ ପାଠ ପଢ଼ତେ ପଢ଼ତେ ମୁଁ ପଳେଇଲି ହାଇଦ୍ରାବାଦ କାମ କରିବା ପାଇଁ। ତ ପ୍ଲାଷ୍ଟିକ୍ କମ୍ପାନୀରେ କାମ କଲି। ସେଠି ଯେମିତି ଆମରି ଓଡ଼ିଆ ପିଲା ଆମ ସାଙ୍ଗରେ ମିସବିହେଭ୍ କଲେ, ଯେମିତି ପିଟା ମାରା ବି କରିଛନ୍ତି। ତ ସେ କଷ୍ଟ ସରିଲା ପରେ ମୁଁ ଘରକୁ ରିଟର୍ଣ୍ଣ କରିବା ପାଇଁ କହିଲି। ତ ମାଆ କହିଲେ, ଯାଇଛୁ ଯେମିତି ସେଠି ରହ। କିନ୍ତୁ ବାପା କହିଲେ, ଛୁଆ ବୋଧେ ବୁଝି ଯାଇଛି। ସେଥିପାଇଁ ବାପା ପଇସା ପଠାଇଲେ। ତ ସେ ପଇସା ନେଇକି ମୁଁ ଆସିଥିଲି। ତ ଆସିଲା ପରେ ବାଲେଶ୍ୱରରେ ପାଠ ପଢ଼ିଲି, ଆଉ ଆଜି ମୁଁ ଜବ୍ ବି କରିଛି, ଭଲ ପୋଜିସନ୍ରେ ବି ଅଛି। ଆଉ ମୋ ପାଖରେ ମୋବାଇଲ କଥା କହୁଥିଲି, ତ ମୋ ପାଖରେ ଆଜି ଆଇଫୋନ୍ ବି ଅଛି ମୋ ପାଖରେ।